ଜୟ ଜଗନ୍ନାଥ। Your Kanu sir ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଅଛୁ, ଯାହାକି ପରୀକ୍ଷା ଅତି ନିକଟତର ହେଲାଣି। ଓଡ଼ିଆ ଗ୍ରାମାର, ବ୍ୟାକରଣ ବିଭାଗ, ବାକ୍ୟ ବିଚାର। ପ୍ରଥମ କୋଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯିବ? ବାକ୍ୟାଂଶ, ଶବ୍ଦ, ବାକ୍ୟ, ଖଣ୍ଡବାକ୍ୟ। ତୁମେମାନେ ଜାଣିଛ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ସମ୍ପୂର୍ଣ୍ଣ ପ୍ରକାଶ କଲେ ବାକ୍ୟ ତାକୁ କୁହାଯାଇଥାଏ, ଯାହାକି ବାକ୍ୟ ଦୁଇ ପ୍ରକାର ଅଟେ, ଜାଣିଥିବେ, ଗଠନାତ୍ମକ ଆଉ ପ୍ରକାର୍ଯ୍ୟାତ୍ମକ। ସେଭଳି 2 ନମ୍ବର କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ସହଜ କୋଶ୍ଚିନ୍ଟି, ଯାହା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଇଥାଏ ଏବଂ ମଧ୍ୟ ବାକ୍ୟର ପ୍ରତ୍ୟେକ ଅଂଶକୁ ବାକ୍ୟାଂଶ ମଧ୍ୟ କହିପାରିବା। କ'ଣ କହିପାରିବା ନା ବାକ୍ୟାଂଶ ମଧ୍ୟ କୁହାଯାଇପାରିବ। ବାକ୍ୟର ପ୍ରତ୍ୟେକ ଅଂଶ ବାକ୍ୟାଂଶ ମଧ୍ୟ କୁହାଯାଇପାରିବ, ପଦ ବା ବାକ୍ୟାଂଶ ହୋଇପାରିବ। ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍, ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଇଥାଏ? ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦର ସଂହତିକୁ କ'ଣ କୁହାଯାଇଥାଏ? ବାକ୍ୟାଂଶ, ଖଣ୍ଡବାକ୍ୟ, ଅର୍ଦ୍ଧବାକ୍ୟ ନା ପୂର୍ଣ୍ଣ ବାକ୍ୟ? ବାକ୍ୟାଂଶ କୁହାଯାଇଥାଏ। ବାକ୍ୟରେ ବୁଝା ପଡ଼ୁଥିବା ପ୍ରତ୍ୟେକ ଅଂଶକୁ ବାକ୍ୟାଂଶ କୁହାଯାଇଥାଏ, ଯାହାକି ପୂର୍ବରୁ ଆମେ ଆଲୋଚନା କରିଥିଲେ। ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ମଧ୍ୟ କୁହାଯାଇପାରିବ। ନିର୍ଦ୍ଦିଷ୍ଟ ଅଂଶ ଗୋଟେ ଦେଲେ ବାକ୍ୟାଂଶ ହେଇପାରିବ, ପ୍ରତ୍ୟେକ ଅଂଶ ଦେଲେ ପଦ ହେଇପାରିବ। 2 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ ଡିଫର କରୁଛି, ଟିକେ ନଜର କରିନିଅ। ଖଣ୍ଡବାକ୍ୟ କାହାକୁ କୁହାଯାଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଏକ୍ଜାମ୍ରେ ସବୁ ବର୍ଷ ଆସିଥାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ବାକ୍ୟରେ ଥିବା କର୍ତ୍ତାଯୁକ୍ତ ଅଂଶକୁ, ବାକ୍ୟରେ ଥିବା କ୍ରିୟାଯୁକ୍ତ ଅଂଶକୁ, ବାକ୍ୟରେ ସମାପିକା କ୍ରିୟାର ଅଂଶକୁ, ସମସ୍ତ ପ୍ରକାର କର୍ମଯୁକ୍ତ ଅଂଶକୁ। ଖଣ୍ଡବାକ୍ୟ କାହାକୁ କୁହାଯାଇଥାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଇଥାଏ। 5 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାର୍ଥକ ବାକ୍ୟର ଉଦାହରଣ ଅଟେ? ସାର୍ଥକ ବାକ୍ୟର ଉଦାହରଣ ଅଟେ। ଗତକାଲି ବିବେକ, ଯାହା ଭୁଲ ଅଛି। ଟ୍ରେନରେ ବସି, ଯାହା ଭୁଲ ଅଛି। କଟକ ଯାଇଥିଲା, ଭୁଲ ଅଛି। ଅପସନ୍ ଡି କି ଯାହା ରାଇଟ୍ ଆନ୍ସର୍, ସାର୍ଥକ ବାକ୍ୟ ହେଇପାରୁଛି। କର୍ତ୍ତା କ୍ରିୟା ସମସ୍ତ ଏଠାରେ ଦୃଷ୍ଟିଗୋଚର ହେଉଛି ବା ଦେଖାଯାଉଛି। ଗତକାଲି ବିବେକ ଟ୍ରେନରେ ବସି କଟକ ଯାଇଥିଲା, ଏକ ସାର୍ଥକ ବାକ୍ୟ ହେଇପାରୁଛି। 6 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଇଥାଏ? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ଅନିତ୍ୟ। ବ୍ୟବହାର କରାଯାଉଥିବା ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଇଥାଏ? ଏ, ବି, ସି, ଡି, ଯାହାକି ଉତ୍ତର ହେବ ଅପସନ୍ ସି, 6 ନମ୍ବର, ଯୋଗ୍ୟତା ବୋଲି କୁହାଯାଇଥାଏ। ଯୋଗ୍ୟତା ବୋଲି କୁହାଯାଇଥାଏ। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିନେବା। ବାକ୍ୟରେ ଥିବା ଏକ ବା ଏକାଧିକ ପଦ ଅନ୍ୟ ଏକ ବା ଏକାଧିକ ପଦ ଉପରେ ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ଜାଣିଥିବ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅର୍ଥବୋଧକ ପାଇଁ ଯଦି ଗୋଟେ ବାକ୍ୟଟା ଅପେକ୍ଷା କରିବ ତାହେଲେ କ'ଣ କୁହାଯାଇଥାଏ? ଅପସନ୍ ବି ଆକାଂକ୍ଷା, ରାଇଟ୍ ଆନ୍ସର୍ ଅପସନ୍ ବି ଆକାଂକ୍ଷା କୁହାଯାଇଥାଏ। 8 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ଥିବା ପଦ ଯୋଜନା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଆସିଥାଏ, ଯାହାକୁ ଆମେ ଜାଣିଛେ ଆସକ୍ତି ବୋଲି କୁହାଯାଇଥାଏ। ବାକ୍ୟରେ ଥିବା ପଦ ଯୋଜନା ଅପସନ୍ ସି, 8 ନମ୍ବର କ୍ୱେଶ୍ଚିନ୍ ଅପସନ୍ ସି। 9 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରିଥାଏ? ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରିଥାଏ? ଅପସନ୍ ଡି, ଯାହାକି ସୌନ୍ଦର୍ଯ୍ୟ ଗୁଣ ବୃଦ୍ଧି କରିଥାଏ। ବାକ୍ୟରେ ପଦ ଯୋଜନା ବାକ୍ୟରେ ସୌନ୍ଦର୍ଯ୍ୟ ଗୁଣ ବୃଦ୍ଧି ଥାଏ। 9 ନମ୍ବର ଅପସନ୍ ଡି। ଦେଖିନେବା 10 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବାକ୍ୟର ପଦବାଚ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାକ୍ୟର ପଦବାଚ୍ୟ? ପକ୍ଷୀ ଆକାଶରେ ଉଡ଼େ, ପିଲାଟି ଖେଳୁ ଖେଳୁ ଘର ପାଣିରେ ଜଳିଗଲା, ଗଙ୍ଗା ନଦୀ ବଙ୍ଗୋପସାଗରରୁ ବାହାରି ହିମାଳୟରେ ପଡ଼ିଛି। ବାକ୍ୟର ପଦ ଅଂଶ ଯାହାକି ହୋଇଥାଏ। 10 ନମ୍ବର କ୍ୱେଶ୍ଚିନ୍ଟି ଥିଲା ଅପସନ୍ ଏ ସଠିକ୍ ଆନ୍ସର୍, ପକ୍ଷୀ ଆକାଶରେ ଉଡ଼େ ପଦବାଚ୍ୟ ଅଟେ, ବାକ୍ୟ ପଦବାଚ୍ୟ ଅଟେ, ପକ୍ଷୀ ଆକାଶରେ ଉଡ଼େ। 11 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଯୋଗ୍ୟତାର ଅଭାବରୁ ଏକ ବାକ୍ୟ କୁହାଯାଇପାରିବ ନାହିଁ? ଯୋଗ୍ୟତା ଅଭାବ ରହିଲେ ତାକୁ କ'ଣ କୁହାଯାଇପାରିବ ନାହିଁ ବା କେଉଁଟିକୁ ଯୋଗ୍ୟତାର ଅଭାବରୁ ଏକ ବାକ୍ୟ ବୋଲି କୁହାଯାଇପାରିବ ନାହିଁ? ଘରଟି ବାତ୍ୟାରେ ଭାଙ୍ଗିଗଲା, ଘରଟି ବର୍ଷାରେ ଭାଙ୍ଗିଗଲା, ଘରଟି ବର୍ଷାରେ ଜଳିଗଲା, ଘରଟି ପବନରେ ପଡ଼ିଗଲା କାହାକୁ କୁହାଯାଇପାରିବ ନାହିଁ? ଯାହାକି 11 ନମ୍ବର କ୍ୱେଶ୍ଚିନ୍ ଅପସନ୍ ସି, ଘରଟି ବର୍ଷାରେ ଜଳିଗଲା ହେଇପାରିବ ନାହିଁ। ଘରଟି ବାତ୍ୟାରେ ଭାଙ୍ଗିଗଲା ହେଇପାରିବ ବାକ୍ୟ, ବର୍ଷାରେ ଘରଟି ଭାଙ୍ଗିଗଲା ହେଇପାରିବ, ଘରଟି ପବନରେ ପଡ଼ିଗଲା ହେଇପାରିବ, କିନ୍ତୁ ଘରଟି ବର୍ଷାରେ ଜଳିଗଲା ଏଇଟା ବାକ୍ୟ ହୋଇପାରିବ ନାହିଁ। ଯୋଗ୍ୟତାଟିର ଅଭାବ ରହିଛି ଏବଂ ଯାହାକି ଅପସନ୍ ସି ରହିବ ଯାହାର ଅପସନ୍ 11 ନମ୍ବର କ୍ୱେଶ୍ଚିନ୍, ଯାହାକି ଅପସନ୍ ସି ରହିବ ତାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିନା 12 ନମ୍ବର କ୍ୱେଶ୍ଚିନ୍, ଏକ ଶୁଦ୍ଧ ବାକ୍ୟ ନିମନ୍ତେ କେଉଁ ଲକ୍ଷଣ ଆବଶ୍ୟକତା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଏକ୍ଜାମ୍ରେ ଆସିଥାଏ। 12 ନମ୍ବର ଯାହାକି ରାଇଟ୍ ଆନ୍ସର୍ ଆକାଂକ୍ଷା, ଆକାଂକ୍ଷାର ଅଭାବ ରହିଥାଏ ଅପସନ୍ ଏ। 13 ନମ୍ବର କ୍ୱେଶ୍ଚିନ୍ ଦେଖିନେବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶୁଦ୍ଧ ବାକ୍ୟ ଅଟେ? କେଉଁଟି ଏକ ଶୁଦ୍ଧ ବାକ୍ୟ ଅଟେ? ବୁଦ୍ଧତ୍ୱ ଗୌତମ ହୋଇ ପ୍ରାପ୍ତ ହେଲେ ତପସିଦ୍ଧି ବାକ୍ୟଟି ସଠିକ୍ ନାହିଁ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ରାଇଟ୍ ଆନ୍ସର୍ ହେବ। ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ଅପସନ୍ ବି ହେବ ତା ରାଇଟ୍ ଆନ୍ସର୍। 14 ନମ୍ବର ଆମେ ଦେଖିବା, ନିମ୍ନଲିଖିତ କେଉଁ ବାକ୍ୟ ମଧ୍ୟରେ ଆସକ୍ତି ଅଭାବ ଦେଖାଯାଇଥାଏ? ଆସକ୍ତିର ଅଭାବ ଦେଖାଯାଇଛି। ନନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏ ଛବି ଉଭୟ ବନ୍ଦନା ଓ ଚନ୍ଦନା ଉଭୟ ମିଶି ଆଙ୍କିଛନ୍ତି। ଉଭୟ ଚନ୍ଦନା ଓ ବନ୍ଦନା ମିଶି ଏ ଛବି ଆଙ୍କିଛନ୍ତି। ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ପ୍ରଶ୍ନଟି ଦେଇଛି କେଉଁ ବାକ୍ୟ ମଧ୍ୟରେ ଆସକ୍ତି ଅଭାବ ଦେଖାଯାଇଥାଏ, ଯାହାକି ରାଇଟ୍ ଆନ୍ସର୍ ହେବ option D. 14 number option D. 15 number ଦେଖିନେବା, ନିବୃତ୍ତ କେଉଁ ବାକ୍ୟରେ ଆକାଂକ୍ଷାର ଅଭାବ ଦେଖାଯାଇଥାଏ? 15 ନମ୍ବର କ୍ୱେଶ୍ଚିନ୍, କେଉଁ ବାକ୍ୟରେ ଆକାଂକ୍ଷାର ଅଭାବ ଦେଖାଯାଏ? ରାଇଟ୍ ଆନ୍ସର୍ ଯାହାକି ସି ରହିବ। ମଦନ ସହିତ ତାର ଭାଇ ଗଲେ, ଯାହାକି ଆକାଂକ୍ଷାର ଅଭାବ ଦେଖାଯାଇଛି, ପରିଲକ୍ଷିତ ହୋଇଛି, ଅଭାବ ପରିଲକ୍ଷିତ ହୋଇଛି ଆକାଂକ୍ଷାର। ମଦନ ସହିତ ତାର ଭାଇ ଗଲେ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଇଥାଏ? ଯାହାକି ତୁମେମାନେ ଜାଣିଛ ସମାପିକା କ୍ରିୟାଯୁକ୍ତ ଅଂଶ। 16 ନମ୍ବର ଅପସନ୍ ବି ହେଲା ରାଇଟ୍ ଆନ୍ସର୍, ଖଣ୍ଡବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାକୁ ଅଂଶକୁ କ'ଣ କୁହାଯାଇଥାଏ? ଖଣ୍ଡବାକ୍ୟ କୁହାଯାଇଥାଏ। 17 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହାଯାଏ? କର୍ତ୍ତା କୁହାଯାଇଥାଏ। ଯାହା ବିଷୟରେ କିଛି କୁହାଯାଏ କର୍ତ୍ତା। ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। 17 number option A, 17 number option A. 18 number ଦେଖିନେବା, ନୃତ୍ୟ ମଧ୍ୟରୁ କେଉଁଟି ଏକ ଖଣ୍ଡବାକ୍ୟର ଉଦାହରଣ ନୁହେଁ? କିଏ ପ୍ରଥମ ହେବ କମା ତାହା କେହି ଜାଣନ୍ତି ନାହିଁ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ପାପ କରନ୍ତି, ସେମାନେ ବାଟରେ ଯାଉ ଯାଉ। କେଉଁଟି ଏକ ଖଣ୍ଡବାକ୍ୟର ଉଦାହରଣ ନୁହେଁ? 18 ନମ୍ବର ଅପସନ୍ ଡି ହେବ ହେଲା, ସେମାନେ ବାଟରେ ଯାଉ ଯାଉ ଖଣ୍ଡବାକ୍ୟର ଉଦାହରଣ ନୁହେଁ, ସମାପିକା କ୍ରିୟା ଅଟେ। ଅଲଗା ଗୁଡ଼ିଏ ସବୁ ଖଣ୍ଡବାକ୍ୟର ଉଦାହରଣ ଅଟନ୍ତି। Option A, option B, option C ଖଣ୍ଡବାକ୍ୟର ଉଦାହରଣ ହେଉଥିବା ବେଳେ ଅପସନ୍ ଡି ଖଣ୍ଡବାକ୍ୟର ଉଦାହରଣ ନୁହେଁ। ତେଣୁ 18 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଦେଖିନେବା 19 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍, ଯଦି ଏକ ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ତା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ ତେବେ ତାକୁ କ'ଣ କୁହାଯିବ? କର୍ତ୍ତା କ୍ରିୟା ଥାଇ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯିବ? ଅପସନ୍ ସି, ଯାହା ଖଣ୍ଡବାକ୍ୟ କୁହାଯାଇଥାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟ ସମସ୍ତେ ପ୍ରାକ୍ଟିସ୍ କରିନେବ। କୌଣସି ଏକ ବାକ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ ପଦ ବା ପଦମାନଙ୍କର ଆବଶ୍ୟକତା ଥିଲେ ଅସମ୍ପୂର୍ଣ୍ଣ ଅଂଶକୁ କ'ଣ କୁହାଯିବ? ଅସମ୍ପୂର୍ଣ୍ଣ ଅଂଶକୁ କ'ଣ କୁହାଯିବ? କ୍ରିୟା ଅସମ୍ପୂର୍ଣ୍ଣ ଅଂଶକୁ ବାକ୍ୟାଂଶ କୁହାଯାଇଥାଏ। 20 ନମ୍ବର ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। 20 ନମ୍ବର ଅପସନ୍ ଏ ବାକ୍ୟାଂଶ, ଅସମ୍ପୂର୍ଣ୍ଣ ଅଂଶ ବାକ୍ୟାଂଶ ବୋଲି କୁହାଯାଇଥାଏ। ସର୍ଟକଟ୍ ଟେକ୍ନିକ୍ ଟିକେ ମନେ ରଖିଥାଅ, ଅସମ୍ପୂର୍ଣ୍ଣ ଅଂଶ ରହିଛି, ଅସମ୍ପୂର୍ଣ୍ଣ ଅଂଶ ତେଣୁ ତାକୁ କୁହାଯାଏ ବାକ୍ୟାଂଶ ବୋଲି କୁହାଯାଇଥାଏ, ବାକ୍ୟର କିଛି ଅଂଶ। 21 ନମ୍ବର, କର୍ତ୍ତାପଦ ବାକ୍ୟର କେଉଁଠାରେ ସାଧାରଣତଃ କେଉଁଠାରେ ସ୍ଥାନିତ ହୋଇଥାଏ? କର୍ତ୍ତାପଦ ବାକ୍ୟର ସାଧାରଣତଃ କେଉଁଠାରେ ସ୍ଥାନିତ ହୋଇଥାଏ? ଅପସନ୍ ସି ହେଲା ରାଇଟ୍ ଆନ୍ସର୍। କର୍ତ୍ତାପଦ ବାକ୍ୟର ପ୍ରାୟତଃ ଆରମ୍ଭରେ ରହିଥାଏ।
କର୍ତ୍ତାପଦ ବାକ୍ୟରେ ପ୍ରାୟତଃ ଆରମ୍ଭରେ ସ୍ଥାନିତ ହେବା ଦେଖାଯାଇଥାଏ। ବାକ୍ୟର କ୍ରିୟାପଦ କେଉଁଠାରେ ବସିଥାଏ? 22 ନମ୍ବର, ବାକ୍ୟର କ୍ରିୟାପଦ କେଉଁଠାରେ ବସିଥାଏ? ଯାହାକି ଶେଷରେ ବସିଥାଏ। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। 23 ନମ୍ବର, ଏକ ସକର୍ମକ ବାକ୍ୟରେ କର୍ମପଦ କେଉଁଠାରେ ସ୍ଥାନିତ ହୁଏ? ଏକ ସକର୍ମକ ବାକ୍ୟରେ କର୍ମପଦ କ୍ରିୟା ପୂର୍ବରୁ ସ୍ଥାନିତ ହୁଏ। କର୍ମପଦଟା ସକର୍ମକ ବାକ୍ୟରେ କର୍ମପଦ କେଉଁଠାରେ ସ୍ଥାନିତ ହୁଏ ନା କ୍ରିୟାପଦ ପୂର୍ବରୁ କିମ୍ବା କ୍ରିୟା ପୂର୍ବରୁ ସ୍ଥାନିତ ହେବ। 24 ନମ୍ବର କ୍ୱେଶ୍ଚିନ୍, ଏକ ଦ୍ୱିକର୍ମକ ବାକ୍ୟରେ ଗୌଣ କର୍ମ କେଉଁଠାରେ ବ୍ୟବହାର କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 24 number, ଦ୍ୱିକର୍ମ କର୍ମରେ ତୁମେ ଜାଣିଛ ମୁଖ୍ୟ କର୍ମ ପୂର୍ବରୁ ଏଇଟା ବ୍ୟବହାର କରାଯାଇଥାଏ। ଏକ ଦ୍ୱିକର୍ମ ବାକ୍ୟରେ ଗୌଣ କର୍ମ କେଉଁଠାରେ ବ୍ୟବହାର କରାଯାଇଥାଏ? ଦ୍ୱିକର୍ମ ଯଦି ବାକ୍ୟ ଥାଏ, ଦ୍ୱିକର୍ମକ ବାକ୍ୟରେ ଗୌଣ କର୍ମଟା ପ୍ରାୟତଃ ମୁଖ୍ୟ କର୍ମ ପୂର୍ବରୁ ବ୍ୟବହାର କରାଯାଇଥାଏ। 25 ନମ୍ବର କ୍ୱେଶ୍ଚିନ୍ ଯାଇକି ଆଲୋଚନା କରିନେବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏ ବାକ୍ୟରେ ମୁଖ୍ୟ କର୍ମ କିଏ? ଅପସନ୍ ସି, ଉପଦେଶ ଦେବା ଯାହାକି ମୁଖ୍ୟ କର୍ମ ଅଟେ। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ ନା ଉପଦେଶ ଦେଲେ। ଯଦି ଆମେ କର୍ତ୍ତାକୁ କ'ଣ ବୋଲି ପ୍ରଶ୍ନ କରିବା, ପଣ୍ଡିତ କ'ଣ ଦେଲେ ନା ଉପଦେଶ ଦେଲେ। କାହାକୁ ଦେଲେ ନା ଶିଷ୍ୟମାନଙ୍କୁ। ଯଦି କ'ଣ ବୋଲି ପଚରାଗଲେ ଯାହା ଉତ୍ତରଟି ଆସିବ ଉପଦେଶ, ତାହା ହେଉଛି ମୁଖ୍ୟ କର୍ମ। ତେଣୁ ଏଠାରେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 25 number option C. ଏଥି ଭିଡ଼ିଓଟି ଏତିକିରେ ରଖୁଛୁ, ଲମ୍ବା ହେଇଯାଉଛି ବହୁତ। ତେଣୁ ବହୁତ ସମୟ ପରେ ବା ଆଉ କିଛି ସମୟ ପରେ ଆମର ଅନ୍ୟ ଭିଡ଼ିଓଟି ଆସିବ। ତେଣୁ ସମସ୍ତେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦଶମ ପରୀକ୍ଷା ବହୁ ନିକଟତର ହୋଇ ଆସିଲାଣି ଏବଂ ଗ୍ରାମାର ମଧ୍ୟ ଅନ୍ୟାନ୍ୟ ପରୀକ୍ଷାରେ ଯେମିତିକି AS, OTT, CTET, CBT ଇତ୍ୟାଦି ପରୀକ୍ଷାରେ ଓଡ଼ିଆ ଗ୍ରାମାରର ବହୁତ ବ୍ୟବହାର ଦେଖାହେଉଛି। ତେଣୁ ଏହି ଓଡ଼ିଆ ଗ୍ରାମାରକୁ ସମସ୍ତେ ଧ୍ୟାନ ସହିତ ଦେଖିନିଅନ୍ତୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।